ନାମରେ ଆଉ ଗୋଟେ ଭଜନ ଶୁଣିବା। ପଦ୍ମଠୁ କୋମଳ ଶିଳା ଠାରୁ ଟାଣ, ପଦ୍ମଠୁ କୋମଳ ଶିଳା ଠାରୁ ଟାଣ, ସେଇ ମୋର ଅଟେ ମା। ତାର ପାଦ ଧୂଳି ମଥାରେ ଦେବୋଳି ରଖିବା ସଂସାରେ ନା। ପ୍ରକୃତରେ ଯାହାର ମା ଅଛି ତାର ସବୁ କିଛି ଅଛି, ଯାହାର ମା ନାହିଁ ତାର ଦୁନିଆରେ ସାହା ବୋଲି କିଛି ନାହିଁ। ତେଣୁ ପୁନଶ୍ଚ ବିଜୟିନୀ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଆଣି ଆମ ପାଖରେ ଶୁଣାଇବେ। ତାହେଲେ ଆସନ୍ତୁ ଶୁଣିବା ମାଙ୍କର ଏକ ଭଜନ। ଧନ୍ୟବାଦ।
ଗାଇବା ପୂର୍ବରୁ ସମସ୍ତେ ଆଜି ଏକାଠି ହେଇଛେ। ବିଶେଷ କରି ଆମେ ତ କର୍ମଚାରୀ ଅଛେ, କିନ୍ତୁ ଆମ ଗହଣରେ ଯେ କଳାକାରମାନେ ଅଛନ୍ତି। ମା ମମତାମୟୀ ମାତା, ଦେବୀ ଭବାନୀ।
ଏଇଠି ଯାହା ଉଠେଇବ ସେପଟେ ଉଠେଇବ, ଆଉ ଅଲଗା ଆଡ଼େ ସବୁ ଛୋଟ ଛୋଟ ମୂର୍ତ୍ତି, ଆଉ କମ୍ ମୂର୍ତ୍ତି ଏଇଟା ବଡ଼।
ଆଜି ଆମ ଗହଣରେ ଆମ ପ୍ରିୟ ନିର୍ଦ୍ଦେଶକ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଆମକୁ।
ଧନ୍ୟବାଦ। ବହୁତ ଭଲ ଭାବରେ ବିଶ୍ଵକର୍ମା ପୂଜା ଆପଣମାନେ କରିଛନ୍ତି ଆଉ ଆମ ସଂସ୍ଥା ସବୁବେଳେ ଏମିତି ହସ ଖୁସିରେ ରହୁ ଆଉ ଗୋଟେ ପରିବାର ଭଳିଆ ରୁହନ୍ତୁ ଏବଂ ଯେମିତି ଭଲ କାମ ଚାଲିଛି ସଂସ୍ଥାରେ, ସେଇ ହିସାବରେ ଫ୍ୟାମିଲିର ମଧ୍ୟ କେୟାର ନିଅନ୍ତୁ। ଆଜି ଆପଣଙ୍କ ପାଖରେ ମେଲୋଡ଼ି ଅଛି, ନିଶ୍ଚିତ ଭାବରେ ଭଲ ମେଲୋଡ଼ି ହେବ ଏବଂ ସମସ୍ତେ ସେଇଟା
ସଇଲାର ଗୋଟେ ଗୀତ ନହେଲେ ଟିକେ ଦେଇପଳା।
ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁ ରହୁ।
ବହୁତ ଧନ୍ୟବାଦ। ସମ୍ମାନରେ ସମ୍ମାନିତ ହୋଇଥିବା ସମସ୍ତଙ୍କର ଅତୁଳନୀୟ ଭରସା, ଅତୁଳନୀୟ ବିଶ୍ୱାସ ଏବଂ ଏହି ସଂଗ୍ରାମ ଜାରି ରହିଥାଉ ସର୍ବ ପରିବାର ପ୍ରତି, ବିଶ୍ଵକର୍ମା ପୂଜା କମିଟି ପ୍ରତି ଏମିତି ଭଲ ପାଇବା ସମସ୍ତଙ୍କ ମନରେ ଜାରି ରହିଥାଉ। ପରିବାର ବହୁତ ଧନ୍ୟବାଦ ଦେଇ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସର୍ବ ପରିବାର କାର୍ଯ୍ୟକୁ ଆଗେଇ ନେବା। ପ୍ରୀତ ହେ ଈଶ୍ୱର କି ହର ସୁର ମଞ୍ଚ ସ୍ୱାଗତ କରିବି, ଯାହାକୁ ଆପଣମାନେ ଟିଭି ଚ୍ୟାନେଲର ଅନେକ ସ୍ଥାନରେ ଯାହାକୁ ଦେଖିଛନ୍ତି।